ପର ସ୍ତ୍ରୀକୁ ଦେଖିଲେ ସମ୍ଭାଳି ପାରୁନି ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର ମହାନ୍ତି। ତହସିଲ ଅଫିସ ଭିତରେ ଆର୍ଆଇ ମ୍ୟାଡ଼ାମଙ୍କ ଅଜାଗାକୁ ହାତ ମାରିଥିଲା। କ୍ୟାମେରା ଆଗରେ ଆର୍ଆଇ ମ୍ୟାଡ଼ାମକୁ ହାତ ଧରି ଟାଣି ପକାଇଥିଲା, ଯାହାକୁ ନେଇ ଏହି ଅତିରିକ୍ତ ତହସିଲଦାରର ଅଭଦ୍ରାମୀ ସମସ୍ତଙ୍କ ଆଗକୁ ଚାଲି ଆସିଥିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଅତିରିକ୍ତ ତହସିଲଦାର, ଯାହାର ନାଁ ହେଉଛି ପ୍ରବୋଧ କୁମାର ମହାନ୍ତି, ଯିଏକି ଜଣେ ଅତିରିକ୍ତ ତହସିଲଦାର ଭାବେ ବି ପଦବୀ ପାଇଛି, ଓଡ଼ିଶାର ଏତେ ବଡ଼ ପୋଷ୍ଟରେ କାମ କରୁଛି, କିନ୍ତୁ ଜଣେ ଆର୍ଆଇ ମ୍ୟାଡ଼ାମକୁ ଦୁର୍ବ୍ୟବହାର କରିଛି। ତହସିଲ ଅଫିସ ଭିତରେ ଆର୍ଆଇ ମ୍ୟାଡ଼ାମଙ୍କ ହାତକୁ ଧରି ଏମିତି ଟାଣି ଟାଣି ଆର୍ଆଇ ମ୍ୟାଡ଼ାମକୁ ସମ୍ପର୍କ ରଖିବାକୁ ଜୋର ଜବରଦସ୍ତ ବାଧ୍ୟ କରୁଛି। ଆଉ ଇଏ ହେଉଛନ୍ତି ସେହି ଆର୍ଆଇ ମ୍ୟାଡ଼ାମ, ଯିଏକି ଆଜକୁ 20ରୁ 21 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କୁ ନ୍ୟାୟ ନ ମିଳିବାରୁ ସେ ପୁଣି ଥରେ ଥାନାକୁ ଆସିଛନ୍ତି ଆଉ ଏ ପ୍ରବୋଧ କୁମାର ମହାନ୍ତିଙ୍କ ବିରୁଦ୍ଧରେ ପୁଣି ଥରେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଗତ 21 ଦିନ ତଳେ ତହସିଲ ଅଫିସରେ ଏକ ମିଟିଂ ଚାଲିଥିଲା। ସେ ମିଟିଂକୁ ନିଜେ ତହସିଲଦାର ଡକାଇଥିଲେ, ଯାହାଫଳରେ ସେ ମିଟିଂକୁ ଆର୍ଆଇ ମ୍ୟାଡ଼ାମଙ୍କ ସହିତ ଅତିରିକ୍ତ ତହସିଲଦାର ଏମିତି ଅନେକ ସରକାରୀ କର୍ମଚାରୀ ପହଞ୍ଚିଥିଲେ। ମିଟିଂ ସରିଥିଲା, ସମସ୍ତେ ନିଜ ନିଜ ଘରକୁ ଫେରିବା ପାଇଁ ବାହାରିଥିଲେ। କିନ୍ତୁ ଦ୍ୱିପହର ସମୟରେ ଆର୍ଆଇ ମ୍ୟାଡ଼ାମ ଘରକୁ ଫେରିବା ସମୟରେ ହଠାତ୍ ବର୍ଷା ହୋଇଯାଇଥିଲା। ଆଉ ବର୍ଷା କାରଣରୁ ଆର୍ଆଇ ମ୍ୟାଡ଼ାମ ସେଇ ତହସିଲ ଅଫିସର ଏକ କୋଠରୀ ଭିତରେ ବସିଯାଇଥିଲେ, ଯାହାର ଏକୁଟିଆର ସୁଯୋଗ ନେଇ ଏହି ନୃଶଂସ ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର ମହାନ୍ତି ଆର୍ଆଇ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲା ଏବଂ ଆର୍ଆଇ ମ୍ୟାଡ଼ାମକୁ ଏମିତି କ୍ୟାମେରା ଆଗରେ ହାତ ଧରି ଟାଣିବାକୁ ଲାଗିଥିଲା ଆଉ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏ ନେଇ ଆର୍ଆଇ ମ୍ୟାଡ଼ାମ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଗଣମାଧ୍ୟମ ଆଗରେ ଅଭିଯୋଗ କରିଥିଲେ। ଏମିତିକି ପିପିଲି ଥାନାରେ ମଧ୍ୟ ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର ମହାନ୍ତିଙ୍କ ବିରୁଦ୍ଧରେ ଏହି ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲେ। କିନ୍ତୁ ଏହି ଘଟଣାକୁ 21 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ସେମିତି ଶୋଇପଡ଼ିଛି। ନା ଆର୍ଆଇ ମ୍ୟାଡ଼ାମକୁ ନ୍ୟାୟ ଦେଉଛି, ନା ଘଟଣାର କୌଣସି ତଦନ୍ତ କରୁଛି, ନା ଏହି ଅଭିଯୁକ୍ତ ଅତିରିକ୍ତ ତହସିଲଦାରକୁ ଗିରଫ କରୁଛି। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଯେଉଁଠି ଅତିରିକ୍ତ ତହସିଲଦାର ମ୍ୟାଡ଼ାମଙ୍କ ହାତ ଧରି ଟାଣୁଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ସେ ଭିଡ଼ିଓ ମାଧ୍ୟମରେ ପୋଲିସ କେମିତି ଚୁପ୍ ବସିଛି? କାହିଁକି ଏ ଭିଡ଼ିଓକୁ ପ୍ରମାଣ ସ୍ୱରୂପ ନ ନେଇ ଅତିରିକ୍ତ ତହସିଲଦାରକୁ ଗିରଫ କରୁନାହିଁ? ଯାହାକୁ ନେଇ ଦର୍ଶକ ବନ୍ଧୁ, ଏନେଇ ପୋଲିସ ଉପରେ ଲୋକଙ୍କ ଭରସା ଧୀରେ ଧୀରେ ଉଠିବାକୁ ଯାଇଛି। ଯାହାଫଳରେ ରଜ ଭଳି ଦିନରେ ଆର୍ଆଇ ମ୍ୟାଡ଼ାମ ଥାନା ଆଗରେ କାନ୍ଦି ପକାଇଥିଲେ ଆଉ ତାଙ୍କର ଇଜ୍ଜତ ସହିତ ଏହି ନୃଶଂସ ଅଭଦ୍ର ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର ମହାନ୍ତି ଯେମିତି ଖେଳ ଖେଳିଥିଲା, ତାକୁ ନେଇ ଗଣମାଧ୍ୟମ ଆଗରେ ଅଭିଯୋଗ କରିଥିଲେ। ଖାଲି ଦେଖିବାକୁ ରହିଲା, କେବେ ପିପିଲି ପୋଲିସର ନିଦ ଭାଙ୍ଗୁଛି, କେବେ ଆର୍ଆଇ ମ୍ୟାଡ଼ାମକୁ ନ୍ୟାୟ ଦେଉଛି ଆଉ କେବେ ଏଇଭଳି ଅଭଦ୍ର ସରକାରୀ କର୍ମଚାରୀ ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର ମହାନ୍ତିଙ୍କୁ ଘୋଷାରି ଘୋଷାରି ଥାନାକୁ ନେଉଛି।
ଅଭିଯୋଗ ହେଇଥିଲା, 21 ଦିନ ଆଜକୁ ହେଇଯାଉଛି। ହେଲା ପରେ ବି କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନିଆ ହେଇନି। ଆଉ ମୁଁ ମୋର ନିଜର ଫ୍ୟାମିଲି, ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ଦେଖିଲେ, ଆଡ଼ିସନାଲ୍ ତହସିଲଦାର ପ୍ରବୋଧ କୁମାର ମହାନ୍ତି ମାଜିଷ୍ଟ୍ରେଟ୍ ଡ୍ୟୁଟି ବି କରୁଛନ୍ତି ଅଲାରନାଥରେ, ଅଲାରନାଥଙ୍କ ପାଖରେ ଦେଖିବା। କିନ୍ତୁ ମୁଁ ଯେତେବେଳେ ଆଇଆଇସିଙ୍କୁ ସାର୍ଙ୍କୁ ଏ କଥା ଜଣେଇଲି, ସେ କହିଲେ ଆମେ ଜାଣିନଥିଲୁ, ଆପଣଙ୍କଠୁ ଜାଣିଲୁ। ସିଏ କହୁଛନ୍ତି ଆମେ ଅଫିସ୍ ଯାଇଥିଲୁ, ୱାରେଣ୍ଟ ଇସ୍ୟୁ ହେଇଛି, ଆମେ ଖୋଜିବା ପାଇଁ ଯାଇଥିଲୁ, ଆମେ ଘରକୁ ଯାଇଥିଲୁ, କିନ୍ତୁ ଆମେ କେଉଁଠି ତାଙ୍କୁ ପାଇଲୁନି। ଏବେ 3-4 ଦିନ ହେଲା କଣ୍ଟିନ୍ୟୁ ସେ ଡ୍ୟୁଟି କଲେଣି। ତ ସେଇଟା ମୋର ସାର୍ଙ୍କୁ ଅନୁରୋଧ ଥିଲା, ସାର୍ ଏବେ ତ ସେ ମିଳିଲେଣି, ଆପଣ ତାଙ୍କୁ ଆରେଷ୍ଟ କରନ୍ତୁ। ସିଏ କିନ୍ତୁ କହିବା କଥା କି ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆମେ ଆରେଷ୍ଟ ତାଙ୍କୁ ସଡନ୍ କରିପାରିବୁନି, ଆମେ ପରମିସନ୍ ଆଣିବୁ। ସେଇଟା ସିଏ ବି ମୋତେ କହିଲେନି। ମୁଁ ପଚାରିଲି, ମୁଁ କହିଲି ସାର୍ ଆଉ କେତେ ଦିନ? ମୁଁ ସାର୍ ନିଜେ ସରକାରୀ କର୍ମଚାରୀ, ମୁଁ ମୋର 14 ମାସର ଛୁଆକୁ ଛାଡ଼ିକି ଆସୁଛି ଚାକିରି କରିବାକୁ। ତାପରେ ଏଭଳିଆ ହାରାସମେଣ୍ଟ ହେଲା ପରେ ମୁଁ ଆସିକି ବାରମ୍ବାର ବାରମ୍ବାର ତାଙ୍କୁ କହୁଛନ୍ତି କେବେ ନ୍ୟାୟ ମିଳିବ କହିପାରିବିନି। ଆମେ କାହା ପାଖକୁ ଯିବୁ? ସିଏ ତ ସିଏ କହିବେ, ମୁଁ କେମିତି କହିବି? ମୁଁ ତାଙ୍କୁ ବାରମ୍ବାର ମାନେ ତାଙ୍କୁ ରିକ୍ୱେଷ୍ଟ କରୁଛି, ଆମକୁ ନ୍ୟାୟ ଦିଅନ୍ତୁ। ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ଭୁଲ କରିବ ତାକୁ ଦଣ୍ଡ ନାହିଁ, ତାର ଅର୍ଥ ସେ କହିବା କଥା।
କର୍ମଚାରୀ ଜଣେ ହେଡ଼ମିଷ୍ଟ୍ରେସ୍, ମୋ ପିଲାକୁ ମୁଁ କେମିତି ଶିଖେଇଛି ମୁଁ ସେଇଟା ଜାଣେ। ଯଦି ଆଜି ମୁଁ 36 ବର୍ଷ ଚାକିରି କରି ସୁରକ୍ଷିତ, ମୋ ପିଲା ଆଜି 10 ବର୍ଷର ଅସୁରକ୍ଷିତ ମନେ କରୁଛି।
ତାହେଲେ ଆମର ରାଷ୍ଟ୍ରପତି ମହିଳା ହେଇ, ଉପମୁଖ୍ୟମନ୍ତ୍ରୀ ମହିଳା ହେଇ, ତାହେଲେ ମହିଳାର ଅଗ୍ରାଧିକାର କ'ଣ ଦିଆଯାଉଛି? ଏପର୍ଯ୍ୟନ୍ତ ଆମେ 21 ଦିନ ହେଲାଣି ଥାନାରେ ଦେଲୁନୁ, ତାର ନ୍ୟାୟ ପାଉନୁ। କ'ଣ ଥାନାର rule regulation? What is rule and regulation? ଏମାନେ କାହିଁକି ବସିକିରି ଅଛନ୍ତି? କୋଉଥିପାଇଁ ବସିକିରି ଅଛନ୍ତି? ଧରି ପାରୁନାହାନ୍ତି? ସାଙ୍ଗେ ସାଙ୍ଗେ ସବ୍ କଲେକ୍ଟର ନେଲେ, ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇକିରି ଗଲେ ଟି। ସବ୍ କଲେକ୍ଟର ନେଲେ ଯୋଉ ଲାଞ୍ଚ, ସିଏ ସାଙ୍ଗେ ସାଙ୍ଗେ ଧରା ହେଇ ଆରେଷ୍ଟ କେମିତି ହେଲେ? ଆଉ ତାଠୁ ଏଇଟା କ'ଣ ଛୋଟିଆ କେସ୍? ତାହେଲେ ରେସ୍ପନ୍ସିବଲ କିଏ ସେ? Who is responsible in this case? ଆମ ପାଖରେ ଲମ୍ବା ହାତ ଅଛି, ନିୟମକୁ ଆମେ ଆଶ୍ରୟ କରୁଛୁ। ବର୍ତ୍ତମାନ ଆମର ନ୍ୟାୟ ଦରକାର, କେବଳ ମୋ ଝିଅ ପାଇଁ ନୁହଁ, ଓଡ଼ିଶାର ସବୁ ଝିଅମାନଙ୍କ ପାଇଁ, ଭାରତର ସବୁ ଝିଅମାନଙ୍କ ପାଇଁ ଏକା ନିୟମ ଦରକାର।
ସିସିଟିଭି ଫୁଟେଜ ପରେ ଆଉ କୋଉଠି କଣ?
ଆଉ ନିୟମ କଣ? ମାନେ ଅଲରେଡି ତାଙ୍କ ପାଖରେ ସବୁ ପ୍ରୁଫ ଅଛି। It is a one type of criminal. Still then ଏମାନେ ଘୋଡେଇ ଘୋଡେଇ ଚାଲୁଛନ୍ତି।
କଣ ଆଗକୁ ପଦକ୍ଷେପ?
ଆଗକୁ ପଦକ୍ଷେପ ଯାହା ନିୟମ ଥିବ, ଯାହା ନିୟମ ଥିବ। ଆମେ ବି ପାଠଶାଠ ପଢୁଛୁ ନା, ନିୟମ ପାଇଁ ତ ଆମକୁ ଆରେଷ୍ଟ କେହି କରିବେନି। ନିୟମ ପାଇଁ ଖୋଲା ସମସ୍ତଙ୍କ ପାଇଁ ନା ନାଇଁ? ଝିଅ ପାଇଁ ଯାହା ନିୟମ, ମା ପାଇଁ ସେଇ ନିୟମ, ସଂସାର ପାଇଁ ସେଇ ନିୟମ। ମୁଁ ଆଜି ମୋ ଝିଅ ପାଇଁ କହୁନି, ମୁଁ ସାରା ଓଡ଼ିଶାର ଝିଅ ପାଇଁ କହୁଛି।
ମୋ ଝିଅ ସିଏ, ମୋ ଝିଅ ସିଏ। ତାର 21 ଦିନ ହେଲାଣି ଏଇ ପ୍ରକାର ଟର୍ଚର ହେଇ ସେ ଯୋଉ ପ୍ରକାର ମାନସିକ ସ୍ଥିତିରେ ରହୁଛି ଯେ ଘରେ ଯାଇ ସେ ଏମିତି ଶୋଉଛି, ଖାଉନି। ତା ଆମ ଜ୍ୱାଇଁ ମଧ୍ୟ ସବୁବେଳେ ସେଇ ପ୍ରକାର ଅସୁବିଧାରେ, ତାଙ୍କର ମାନସିକ ସ୍ଥିତି ଭଲ ନାହିଁ। ଆମେ ବି ପଚାରିଲେ ଆମକୁ କହେନି, ଖାଲି କାନ୍ଦେ। ତାପରେ ଆମେ ଯେତେବେଳେ ସବୁ ଡିଟେଲ୍ସ ଜାଣିଲୁ, ଆମକୁ କେମିତି ନ କହିକିରି ଏତେ କଥା ହେଇଗଲାଣି। ତାପରେ ଆମେ ବାଧ୍ୟ ହେଇକିରି ଆଜି ଆସିଲୁ। ଯାହା ଅଫିସରୁ ଆମେ ଶୁଣିଲୁ, ଅଫିସରୁ ଯାହା ଶୁଣିଲୁ, ମାନେ ଇଏ ସବୁ ମାନ୍ଧା ମାନ୍ଧାରେ ଚାଲିଛି। ସେ ୟା ଭିତରେ ହାଇକୋର୍ଟରେ ବେଲ୍ ହେଇଯାଇଥିବ, ତେଣୁ ଆରେଷ୍ଟ ହେବାର ଚାନ୍ସ ନାହିଁ। ତେଣୁ ଆମେ ୟାର ପରବର୍ତ୍ତୀ ପଦକ୍ଷେପ ଯାହା ନେବା କଥା ନେବୁ ଆଉ।
ଦେଖନ୍ତୁ, ସିସିଟିଭି ଫୁଟେଜ ଭଳି ଗୋଟେ ଫୁଟେଜ ରହିଛି।
ହଁ, ସବୁ ଡାଇରେକ୍ଟ ପ୍ରମାଣ ସବୁ ରହିଛି। ସବୁ ରହିକିରି ମଧ୍ୟ ସମସ୍ତେ ସେ ପ୍ରକାର ଘୋଡ଼େଇ ଘୋଡ଼େଇ ନେଉଛନ୍ତି। ଆଉ ନା, ସେସବୁ କିଛି ହବାର ନାହିଁ। ସେ ଖୋଲମ ଖୋଲା ପୁଣି ଡ୍ୟୁଟି କରୁଛି, ମାଜିଷ୍ଟ୍ରେଟ୍ ଡ୍ୟୁଟି। ତେଣୁ ଆମେ ଦେଖିଲା ପରେ, ଆମେ ନିଜେ ଦେଖିଲା ପରେ ଆମେ ଟିକେ ପ୍ରତିକ୍ରିୟା ହେଲା। ଆମେ କହିଲୁ ଛୁଟିରେ ଅଛି ବୋଧେ, ସେ ଲୁଚିକିରି ଅଛି, ଏ ଆମକୁ କହୁଥିଲେ। କିନ୍ତୁ ଦେଖିଲା ବେଳକୁ ସେ ଡ୍ୟୁଟିରେ ଅଛି।
ଜଣେ ଅଭିଯୁକ୍ତ ପ୍ରତି ସରକାରଙ୍କର ଯୋଉ କୋହଳ ମନୋଭାବ କାହିଁକି, ଏହାର କଣ କାରଣ ହେଇପାରେ?
କଣ ଆଇନ ତାର ସେ ତିଆରି ହେଇଯାଉଛି, କାର୍ଯ୍ୟକାରୀ କରିବା ଲୋକ ପୋଲିସ ପ୍ରଶାସନ ଏଗୁଡ଼ାକ ସେ କରୁନାହାନ୍ତି, ଆଉ କଣ?
ଏଠି ଆଇନକୁ ଘୋଡେଇବା ପାଇଁ ଚେଷ୍ଟା ହଉଛି।
ଆଇନ ଘୋଡ଼େଇ ଦେବ ଚେଷ୍ଟା କରାଯାଉଛି।
ପିପିଲିରୁ ପ୍ରଶାନ୍ତ ମହାନଙ୍କ ରିପୋର୍ଟ, A1 Odia.